ନମସ୍କାର, ମୁଁ ରେଣୁବାଳା ନାୟକ। ମୋ ଚ୍ୟାନେଲ ମୋ ରୋଷେଇକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ, ଆଜି ଆମେ ଚିଙ୍ଗୁଡ଼ି ଆଉ ଆଳୁର ତରକାରୀ କରିବା। ଚିଙ୍ଗୁଡ଼ି ଆଳୁ ତରକାରୀ କରିବାକୁ ହେଲେ ଆମକୁ 200 ଗ୍ରାମର ଆଳୁ ମୁଁ କାଟିକି ସିଝେଇ ଦେଇଛି, ଆଉ 200 ଗ୍ରାମର ଚିଙ୍ଗୁଡ଼ି ତାକୁ ମୁଁ ଛଡ଼େଇକି ତାକୁ ଭାଜିକି ରଖି ସାରିଛି, ଆଉ ଗୋଟେ ଟମାଟୋ କାଟିକି ରଖିଛି। ଆଉ ହେଇସାରିଲା ପରେ ଧନିଆ ପତ୍ର ପକାଇବା। ଆଉ ମସଲା ଅଦା, ରସୁଣ, ପିଆଜ, ଲଙ୍କାର ଗୋଟେ ପେଷ୍ଟ କରିଛି। ଆଉ ରାନ୍ଧିବା ପାଇଁ ତେଲ, କଟା ପିଆଜ କିଛି, ଆବଶ୍ୟକ ଲୁଣ ଆଉ ହଳଦୀ ଦେବା। ଆସନ୍ତୁ, କଡ଼େଇ ଗରମ ହେଇଗଲାଣି, ଆମେ ତେଲ ପକାଇବା। ତେଲ ଟିକେ ଗରମ ହେଇଯାଉ, କାଟି ରଖିଥିବା ପିଆଜ ପକାଇବା। ପିଆଜ ଟିକେ ହେଇଯାଉ, ଆମେ ଟିକେ ହଳଦୀ ଆଉ ଲୁଣ ଦେଇକି ମସଲା ଦେବା। ଏବେ ପିଆଜ ନରମ ହେଇଗଲାଣି, ଆମେ ରଖିଥିବା ଲୁଣ କିଛି ପକାଇବା। ରଖିଥିବା ହଳଦୀ ବି ପକାଇବା। ଆଉ କାଟି ରଖିଥିବା ଟମାଟୋ ଗୋଟେ ପକାଇବା। ଟମାଟୋ ଟିକେ ନରମ ହେଇଯାଉ, ଆମେ ବାଟି ରଖିଥିବା ମସଲା କିଛି ଦେବା। ଆମେ ଏବେ ଦେଖିବା ଟମାଟୋ ନରମ ହେଇଗଲା କି ନାହିଁ। ଦେଖନ୍ତୁ, ପିଆଜ ସହିତ ଟମାଟୋ ମିଶିଗଲାଣି। ଆମେ ବାଟି ରଖିଥିବା ମସଲା କିଛି ଦେବା। ମସଲା ହେଇଯାଉ, ଆମେ ସିଝେଇ ରଖିଥିବା ଆଳୁକୁ ୟା ଦେହରେ କଷିବା। ତାପରେ ପାଣି ଏଡ଼୍ କରିବା। ପାଣି ଫୁଟିଲା ପରେ ଆମେ ଭାଜି ରଖିଥିବା ଚିଙ୍ଗୁଡ଼ିକି ପକାଇବା। ମସଲା ଏବେ ହେଇଗଲାଣି, ବାସ୍ନା ଆସିଲାଣି। ଆମେ ରଖିଥିବା ସିଝେଇକି ଆଳୁ 200 ଗ୍ରାମରେ ତାକୁ ପକାଇବା। ମସଲା ଆଉ ଆଳୁ କଷି ହେଇଗଲାଣି। ଏବେ ଆମେ ପାଣି କିଛି ଏଡ଼୍ କରିବା। ପାଣି ଫୁଟିଯାରୁ ଆମେ ଭାଜି ରଖିଥିବା ଚିଙ୍ଗୁଡ଼ି ପକାଇବା। ଆଉ ଚିଙ୍ଗୁଡ଼ି ଫୁଟିଗଲା ପରେ ଧନିଆ ପତ୍ର ଦେଇକି ବନ୍ଦ କରିବା। ଆମେ ଏବେ ଦେଖିବା, ଯେଉଁ ମସଲା କଷିକି ପାଣି ଦେଇଥିଲେ ତା ଫୁଟିଲା। ଆମେ ଏବେ ପାଣି ଯେଉଁ ଦେଇଥିଲେ ଆଳୁ ସହିତ ମସଲା କଷି, ତାକୁ ଆମେ ଏବେ ଭାଜି ରଖିଥିବା ଚିଙ୍ଗୁଡ଼ି ପକାଇବା। ଚିଙ୍ଗୁଡ଼ି ସହିତ ଏଇଟା ଟିକେ ଫୁଟିଯାଉ, ଆମେ ଗ୍ୟାସକୁ ସିମ୍ କରିଦେବା 2 ମିନିଟ୍ ପାଇଁ। ଆମର ପ୍ରସ୍ତୁତ ହେଇଗଲା ଆଳୁ ଚିଙ୍ଗୁଡ଼ିର ତରକାରୀ। ଆପଣ ନିଜେ କରି ଖାଇବେ, ଅନ୍ୟମାନଙ୍କୁ ଖୁଆଇବେ। ଆପଣ ଏଟାକୁ ଭାତ ଆଉ ରୁଟି ସହିତ ଖାଇପାରିବେ। ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ।